ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏକ ନୂତନ ଭିଡ଼ିଓରେ ଆମେ ଜାଣିବା ଗୁରୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଓ ସହଜ ହୃଦୟସ୍ପର୍ଶୀ ଭାଷଣ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପୂଜ୍ୟାସ୍ପଦ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ମୋର ଗୁରୁଜୀ ଗୁରୁମା ବୃନ୍ଦ, ଆମନ୍ତ୍ରିତ ଅତିଥିଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛୁ ତାହା ସମସ୍ତଙ୍କୁ ଊଣା ଅଧିକେ ଜଣା। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଆଜିକାର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସର୍ବପ୍ରଥମେ ମୁଁ ମୋର ପରମ ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ହେଉଛି ଏକ ପବିତ୍ର ଦିବସ। ଗୁରୁ ଦିବସଟି ଜଣେ ମହାନ ଶିକ୍ଷାବିତ୍ ତଥା ଦାର୍ଶନିକଙ୍କ ଜନ୍ମ ଦିବସ। ସେ ହେଉଛନ୍ତି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପରେ ପାଳନ କରାଯାଏ। ଗୁରୁଙ୍କ ସଂଜ୍ଞା ନିରୂପଣ କରିବାକୁ ଯାଇ ଯଥାର୍ଥରେ କୁହାଯାଇଛି ଯେ ଗୁକାରୋ ଧରାରସ୍ତୁ ଋକାର ସ୍ତନ୍ନିବର୍ତ୍ତକଃ ଅନ୍ଧକାର ନିବୃତ୍ତ୍ୟତୁ ଗୁରୁରିତ୍ୟଭିଧୀୟତେ। ଗୁରୁ ଶବ୍ଦରେ ଗୁର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ଆଲୋକ। ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଯିଏ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସେ ହିଁ ଅଟନ୍ତି ପ୍ରକୃତ ଗୁରୁ। ଆମ ସଂସ୍କୃତିରେ ଏହି ଗୁରୁ ଶିଷ୍ୟଙ୍କ ପରମ୍ପରା ବହୁ ପୁରା କାଳରୁ ଚଳି ଆସୁଛି। ପୁରାଣ ପୃଷ୍ଠା ଖୋଲିଲେ ଗୁରୁ ଶିଷ୍ୟ ଉପାଖ୍ୟାନ ବହୁତ ଦେଖିବାକୁ ମିଳିଥାଏ। ସେମାନଙ୍କ ଭିତରେ ଗୁରୁ ସାନ୍ଦୀପନୀ ଶ୍ରୀକୃଷ୍ଣ ସୁଦାମା, ଗୁରୁ ବିଶ୍ୱାମିତ୍ର ଶ୍ରୀରାମଚନ୍ଦ୍ର ଆରୁଣି, ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟ, ଏମିତି ଅନେକ ଦୃଷ୍ଟାନ୍ତ ରହିଛି, ଯାହାକୁ ପାଠ କଲେ ଖାଲି ଆଶ୍ଚର୍ଯ୍ୟ ହେବାକୁ ପଡ଼େ ନାହିଁ, ବରଂ ପବିତ୍ର ଭକ୍ତିରେ ମୁଣ୍ଡ ନଇଁଯାଏ। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜରେ ତିରୁତାନି ଗ୍ରାମରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ବୀରସ୍ୱାମୀ ପୁରୋହିତ ଥିଲେ ତାଙ୍କ ପିତା ଏବଂ ମାତା ଥିଲେ ସୀତାମା। ଏଫ୍.ଏ. ମାନ୍ଦ୍ରାଜ ଖ୍ରୀଷ୍ଟିଆନ କଲେଜରୁ ଦର୍ଶନରେ ଅନର୍ସ ସହିତ ପ୍ରଥମ ଶ୍ରେଣୀରେ ବି.ଏ. ପାସ୍ କରିଥିଲେ। 1909 ମସିହାରେ ସେ କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ରୂପେ ଯୋଗଦାନ କରିଥିଲେ। 1952 ମସିହାରୁ 1962 ମସିହା ପର୍ଯ୍ୟନ୍ତ ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଭାବରେ ପଦଭାର ଗ୍ରହଣ କରିଥିଲେ। 1962 ମସିହା ମେ ମାସ 12 ତାରିଖରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଥିଲେ। 1963 ମସିହାରେ ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟରେ ଭୂଷିତ ହେଲେ। 1966 ମସିହାରେ ରାଧାକ୍ରିଷ୍ଣନ ଭାରତର ରାଷ୍ଟ୍ରପତି ପଦରୁ ବିଦାୟ ନେଇଥିଲେ। ଜଣେ ଶିକ୍ଷକ ଭାବରେ ସେ ତାଙ୍କର କର୍ମମୟ ଜୀବନକୁ ଆରମ୍ଭ କରି ସ୍ୱୀୟ ଜ୍ଞାନ ବଳରେ ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ ହୋଇଥିଲେ। ଶେଷରେ 1975 ମସିହା ଏପ୍ରିଲ 16 ତାରିଖରେ ସମଗ୍ର ଭାରତବାସୀଙ୍କୁ ଶୋକସାଗରରେ ଭସାଇ ଦେଇ ଆରପାରିକୁ ଚାଲିଗଲେ। ଆମର ପବିତ୍ର ଆର୍ଯ୍ୟ ଭାରତ ଭୂମିକୁ ଗୁରୁ ପରମ୍ପରାର ପବିତ୍ର ତୀର୍ଥସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଶିଷ୍ୟକୁ ଏହି ସମାଜରେ ସୁନାଗରିକ ରୂପେ ଗଢ଼ି ତୋଳିବାରେ ଗୁରୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ସର୍ବଦା ହୃଦୟଙ୍ଗମ କରିବା ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ଈଶ୍ୱରଙ୍କର ପ୍ରତିରୂପ। ଗୁରୁଙ୍କ ପ୍ରତି ଆମେ ବାକ୍ୟବୀର ନ ହୋଇ କର୍ମବୀର ହେବା ଉଚିତ। ଆମ ଜୀବନ ମାର୍ଗରେ ଗୁରୁଙ୍କ ଆଦର୍ଶ ଅନୁସରଣ ପୂର୍ବକ ତାଙ୍କ ଉପଦେଶ ଗ୍ରହଣ କରି ସମାଜରେ ଜଣେ ସୁଶୃଙ୍ଖଳିତ ନାଗରିକ ହେବା ଆବଶ୍ୟକ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।